Hello students, once again welcome to our YouTube channel Study Room. ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଯେଉଁ ସାଧାରଣ ବିଜ୍ଞାନର ଆମର ଫାର୍ଷ୍ଟ ପାର୍ଟ ଥିଲା ଫିଜିକାଲ୍ ସାଇନ୍ସ, ତ ଭୌତିକ ବିଜ୍ଞାନ, ତାର ଯେଉଁ 25ଟି କୋଶ୍ଚିନ୍ ଥିଲା ତାକୁ ଆମେ ଡିସ୍କସନ୍ କରିନେଇଥିଲେ। ତ ବର୍ତ୍ତମାନ ଆମେ ଆଉ ଯେଉଁ ବଳକା ରହିଛି 25ଟି କୋଶ୍ଚିନ୍ ଲାଇଫ୍ ସାଇନ୍ସର, ସେଗୁଡ଼ିକ ଉପରେ ଡିସ୍କସନ୍ କରିବା, ଯେଉଁଟା MCQ ରହିଛି। ଠିକ୍ ଅଛି? ତ ଆମର ପ୍ରି ବୋର୍ଡ଼ର ଯେଉଁ ପେପର୍ ଥିଲା ତା ଉପରେ ଡିସ୍କସନ୍ କରିବା। ତ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଭାବେ ଲାଇକ୍ କରିନେବ। ତ ଦେଖ, ଆମେ ଯିବା 26 ନମ୍ବର କୋଶ୍ଚିନ୍କୁ। ତ 26 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ତୁମର ଦେଖିବା। ଦେଖ, 26 ନମ୍ବର କୋଶ୍ଚିନ୍ରେ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନଟି ନିଷ୍କାସିତ ନ ହୋଇ କୌଶିକ ନଳୀ ଭିତରକୁ ପୁନଃ ଶୋଷିତ ହୋଇଥାନ୍ତି? ତ ଏଠୁ ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ answer. 26 number option number B, glucose ଓ ଏମିନୋ ଏସିଡ୍ ହେଇଯିବ ତୁମର ଆନ୍ସର୍। ନେକ୍ସଟ 27 ନମ୍ବର କୋଶ୍ଚିନ୍ ଦେଖିବା। ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ତ ବୃକକର ଗ୍ଲୋମେରୁଲସରେ। ଠିକ୍ ଅଛି? ଅପସନ୍ ନମ୍ବର ବି ଏଇଟା ମଧ୍ୟ ଆନ୍ସର୍ ହେଇଯିବ, ଗ୍ଲୋମେରୁଲସରେ ରକ୍ତଛଣା କାର୍ଯ୍ୟ ହୋଇଥାଏ। ନେକ୍ସଟ 28 ନମ୍ବର, ମଣିଷଠାରେ କେତେ ଯୋଡ଼ା କାରୋଟି ସ୍ନାୟୁ ରହିଛି? ତ ମଣିଷଠାରେ 12 ଯୋଡ଼ା କରୋଟି ସ୍ନାୟୁ ରହିଛି। ବୁଝିପାରିଲ କି ନାହିଁ? ସବୁଗୁଡ଼ିକ ଡାଇରେକ୍ଟ କୋଶ୍ଚିନ୍ ପଚାରିଛି, ତ ତୁମେ ଯଦି ପଢ଼ିଛ ନିହାତି ଭାବେ ଆନ୍ସର୍ ଦେଇପାରିଥିବ। ନେକ୍ସଟ ଦେଖିବା 29 ନମ୍ବର କୋଶ୍ଚିନ୍, କେଉଁ ଗ୍ରନ୍ଥିକୁ ଜୈବିକ ଘଡ଼ି କୁହାଯାଏ? ଠିକ୍ ଅଛି? କେଉଁ ଗ୍ରନ୍ଥିକୁ ଜୈବିକ ଘଡ଼ି କୁହାଯାଉଛି? ପିନିଆଲ ଗ୍ରନ୍ଥିକୁ ଜୈବିକ ଘଡ଼ି ବୋଲି କୁହାଯାଉଛି, ବହିରେ କ୍ଲିୟରଲି ମେନସନ୍ କରାଯାଇଛି। ଠିକ୍ ଅଛି? 30 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃଦ୍ଧି ହ୍ରାସକ ହରମୋନ୍? ତ ଏ ମଧ୍ୟରୁ ଆମର ବୃଦ୍ଧି ହ୍ରାସକ ହରମୋନ୍ ହେଉଛି ଏଥିଲିନ୍। ଏଥିଲିନ୍ ଆମର ବୃଦ୍ଧି ହ୍ରାସକ ହରମୋନ୍। ବୁଝିପାରିଲ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 31 ନମ୍ବର, ମସ୍ତିଷ୍କର କେଉଁ ଅଂଶ ସ୍ପର୍ଶଜନିତ ଉଦ୍ଦୀପନା ପ୍ରତି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ? ତ ପ୍ରମସ୍ତିଷ୍କ ହେଉଛି ଏଠି ଆନ୍ସର୍। ଠିକ୍ ଅଛି? ପ୍ରମସ୍ତିଷ୍କରେ ଆମର ସ୍ପର୍ଶଜନିତ ଉଦ୍ଦୀପନା ପ୍ରତି ପ୍ରତିକ୍ରିୟା ପ୍ରକାଶ କରିଥାଏ ପ୍ରମସ୍ତିଷ୍କ। ବୁଝିଲା କି? ନେକ୍ସଟ କ୍ୱେଶ୍ଚିନ୍ 32 ଦେଖ, କ'ଣ ଦେଇଛି? ସମବିଭାଜନରେ କେଉଁ ଅବସ୍ଥାରେ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ? ତ ସମବିଭାଜନରେ ଆମର ଉତ୍ତର ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ରଟା ବିଭାଜିତ ହେଉଛି। ବୁଝିପାରିଲ କି? ନେକ୍ସଟ 33 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ? ଠିକ୍ ଅଛି? ତ କେଉଁଟା ଏ ଭିତରୁ ଆମର ଚଳରେଣୁ ଦ୍ୱାରା କରୁଛି? ୟୁଲୋଥ୍ରକ୍ସ ହେଲା, ୟୁଲୋଥ୍ରକ୍ସ, ଅପସନ୍ ନମ୍ବର ଡି ହେଇଯିବ ତୁମର ଆନ୍ସର୍ 33ର। ନେକ୍ସଟ 34 ନମ୍ବର, ଉଭୟ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକରେ ଗୁଣସୂତ୍ର ସଂଖ୍ୟା 12 ହୋଇଥିଲେ ଭ୍ରୂଣପୋଷରେ ଗୁଣସୂତ୍ର ସଂଖ୍ୟା କେତେ ହେବ? ତ ଏଇଟା ତୁମର 18 ହେବ। ଠିକ୍ ଅଛି? ଆନ୍ସର୍ ହେଇଯିବ କେତେ? 18। ଅପସନ୍ ନମ୍ବର ଡି ଆନ୍ସର୍ ହେଇଯିବ 18। ନେକ୍ସଟ 35 ନମ୍ବର, ପରିପକ୍ୱ ଡିମ୍ବାଣୁ କେଉଁଥିରେ ଥାଏ? ପରିପକ୍ୱ ଡିମ୍ବାଣୁ ଆମର ଏଇଟା ଅପସନ୍ ନମ୍ବର ହେଇଯିବ ତୁମର ସି, ଗ୍ରାଫିଆନ୍ ଫଲିକଲରେ ଥାଏ। ଠିକ୍ ଅଛି? ଗ୍ରାଫିଆନ୍ ଫଲିକଲରେ ପରିପକ୍ୱ ଡିମ୍ବାଣୁ ଥାଏ। ନେକ୍ସଟ 36 ନମ୍ବର, ନିଶ୍ୱାସ ଏକ କେଉଁ ପ୍ରକାରର ପ୍ରତିକ୍ରିୟା? ନିଶ୍ୱାସ ଏକ ଶିଥିଳନ ପ୍ରତିକ୍ରିୟା, ଅପସନ୍ ନମ୍ବର ଏ। ଠିକ୍ ଅଛି? ନେକ୍ସଟ 37 ନମ୍ବର, ଜାଇଲେମ୍ ନଳୀର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ ଏଥିରେ ଜଳ କେତେ ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିପାରେ? ତ ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ସି ହେଇଯିବ, 10 ମିଟର ପର୍ଯ୍ୟନ୍ତ ଜଳ ଉଠିପାରିବ ଯଦି 0.001 ମିଲିମିଟରରୁ କମ୍ ହେଉଛି ଜାଇଲେମ୍ ନଳୀ। ଠିକ୍ ଅଛି? ଏ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏ କୋଶ୍ଚିନ୍ ଗୁଡ଼ିକୁ ଏବେଠାରୁ ଭଲସେ ପ୍ରାକ୍ଟିସ୍ କରିନିଅ। ଥରେ ଦୁଇଥର ଏକ୍ଜାମ୍ ସରିଲେ ବି ୟାକୁ ପ୍ରାକ୍ଟିସ୍ କରିନିଅ, କାହିଁକିନା ତୁମର ନିହାତି ଭାବେ ବୋର୍ଡ଼ ଏକ୍ଜାମ୍ରେ ଏଥିରୁ ମଧ୍ୟ କିଛି କୋଶ୍ଚିନ୍ସ ତୁମକୁ ଆସିଯିବ। ନେକ୍ସଟ ଦେଖିବା ଆମେ 38 ନମ୍ବର। ତ ଦେଖିବା 38 ନମ୍ବର କ'ଣ ଦେଇଛି? ହୃତ୍ପିଣ୍ଡର ଚାରିଟି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ ଅଟେ? ତ ଏଇଟା ହେଇଯିବ ତୁମର ବାମ ନିଳୟ। ଠିକ୍ ଅଛି? ଅପସନ୍ ନମ୍ବର ଡି ହେଇଯିବ ବାମ ନିଳୟ। ନେକ୍ସଟ ଦେଖିବା 39, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓ ରକ୍ତବର୍ଗର ଆଣ୍ଟିଜେନ୍ ଅଟେ? ତ ଏଇଟା ହେଇଯିବ ନାହିଁ। ଠିକ୍ ଅଛି? ଏ ଭିତରେ ଓ ରକ୍ତବର୍ଗର ଆଣ୍ଟିଜେନ୍ କେଉଁଟା ବି ନାହିଁ। ନେକ୍ସଟ 40 ନମ୍ବର, ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ସମସ୍ତେ ଜାଣିଛ ଏଇଟା ସାଇଟ୍ରିକ୍ ଅମ୍ଳ। ଠିକ୍ ଅଛି? ଲେମ୍ବୁରେ କ'ଣ ସାଇଟ୍ରିକ୍ ଅମ୍ଳ ରହିଛି। ନେକ୍ସଟ 41 ନମ୍ବର ଦେଖିବା, ଜୀବ ଶରୀର ପାଇଁ ଅଧିକ ଆବଶ୍ୟକ ପୋଷକ ଗୁଡ଼ିକୁ କ'ଣ କୁହାଯାଏ? ତ ଏଇଟା ହେଇଯିବ ସ୍ଥୂଳ ପୋଷକ। ହେଲା, ସ୍ଥୂଳ ପୋଷକ ଗୁଡ଼ିକ ଆମର ଜୀବ ଶରୀରରେ ଅଧିକ ଆବଶ୍ୟକତା ହୋଇଥାଏ। ନେକ୍ସଟ 42 ନମ୍ବର, କେଉଁ ସଂସ୍ଥା ଗୋବର ଗ୍ୟାସ୍, ଧୂମହୀନ କୋଇଲା ଓ ଚୁଲାର ବ୍ୟବହାର ପାଇଁ କାର୍ଯ୍ୟ କରୁଛି? ଏଇଟା ଯିବ କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ସଂସ୍ଥା କାର୍ଯ୍ୟ କରୁଛି ଧୂମହୀନ କୋଇଲା ଓ ଚୁଲାର ବ୍ୟବହାର ପାଇଁ। ଠିକ୍ ଅଛି? ନେକ୍ସଟ ଦେଖିବା 43 ନମ୍ବର କ୍ୱେଶ୍ଚିନ୍, ସମସ୍ତ ଦ୍ୱିତୀୟକ ଭକ୍ଷକଙ୍କୁ ପରିସଂସ୍ଥାରେ କ'ଣ କୁହାଯାଏ? ତ ମାଂସାଶୀ ବୋଲି କୁହାଯାଉଛି। ଦ୍ୱିତୀୟକ ଭକ୍ଷକ ଯେତିକ ବି ଅଛନ୍ତି ସେମାନଙ୍କୁ ପରିସଂସ୍ଥାରେ ମାଂସାଶୀ ବୋଲି କୁହାଯାଉଛି। ନେକ୍ସଟ 44 ନମ୍ବର, 10% ନିୟମ କିଏ ପ୍ରଣୟନ କରିଥିଲେ? ଏଇଟା ହେଇଯିବ ଲିଣ୍ଡେମ୍ୟାନ୍। ଠିକ୍ ଅଛି? ଲିଣ୍ଡେମ୍ୟାନ୍ 10% ନିୟମ ପ୍ରଣୟନ କରିଥିଲେ। ନେକ୍ସଟ ଦେଖ 45 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନ୍ଜାଇମ୍ ନଥାଏ? ଏ ଭିତରୁ ଏନ୍ଜାଇମ୍ ଆମର ପିତ୍ତରସରେ ଏନ୍ଜାଇମ୍ କିଛି ବି ନଥାଏ। ବୁଝିପାରିଲ କି ନାହିଁ? ନେକ୍ସଟ 46 ନମ୍ବର କ୍ୱେଶ୍ଚିନ୍ ଦେଖିବା।
ଦେଖ କ'ଣ ଦେଇଛି, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଫଳରସରେ କେଉଁ ଶ୍ୱେତସାରଟା ତୁମର ଅଧିକ ପରିମାଣରେ ଥାଉଛି ନା ଗ୍ଲୁକୋଜ୍ ରହୁଛି। ଠିକ୍ ଅଛି, ଅପସନ୍ ନମ୍ବର ଡି, ଫଳରସରେ ଆମକୁ ଗ୍ଲୁକୋଜ୍ ମିଳିଥାଏ। ନେକ୍ସଟ 47, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ ହେଉଛି ତୁମର P700 ହେଲା, ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍। ନେକ୍ସଟ 48, ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଏଇଟା ହେଇଯିବ ଗ୍ରହଣୀ। ମନୁଷ୍ୟ କ୍ଷୁଦ୍ରାନ୍ତର ଯେଉଁ ପ୍ରଥମ ଅଂଶ ରହିଛି ଗ୍ରହଣୀ ହେଲା। ନେକ୍ସଟ 49 ଆଉ 50 ନମ୍ବର ଦୁଇଟା ଦେଖିବା ଆମେ କ'ଣ ଦେଇଛି। ଦେଖ ଲାଷ୍ଟ ଦୁଇଟା, ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଲାକ୍ଟିକ୍ ଅମ୍ଳ ଅଣୁରେ ତୁମର ରହିଛି ତିନିଟା ଅଙ୍ଗାରକ ପରମାଣୁ ଥାଉଛି। ଠିକ୍ ଅଛି, ତିନିଟା ଅଙ୍ଗାରକ ପରମାଣୁ ଥାଏ। ନେକ୍ସଟ 50 ନମ୍ବର, କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ତ ଏଇଟା ହେଇଯିବ ବାଦୁଡ଼ି। ଠିକ୍ ଅଛି, ଆନ୍ସର୍ ହେଇଯିବ କିଏ? ବାଦୁଡ଼ି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ତ ଏତିକି ଥିଲା ତୁମର ଯେଉଁ 50ଟି କୋଶ୍ଚିନ୍, ତୁମର MCQ question ଥିଲା। ଠିକ୍ ଅଛି, ସାଇନ୍ସର, ଠିକ୍ ଅଛି, SSGର। ଆଉ ବାକି କାଲି ଆମର ଏକ୍ଜାମ୍ ସରିଲା ପରେ ଆମ ଡିସ୍କସନ୍ କରିବା ବାକି ଯାହା ବି କାଲି ରହିଛି ତୁମର ଏକ୍ଜାମ୍, ଇଂଲିଶ ରହିଛି। ଠିକ୍ ଅଛି, ତ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ତୁମର ପରୀକ୍ଷା ସରିଲା ପରେ ତୁମେମାନେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ରହିଛି, ଟେଲିଗ୍ରାମ ଗ୍ରୁପ୍ରେ ଦୟାକରି କୋଶ୍ଚିନ୍ ଗୁଡ଼ିକୁ ଯଦି ଯେତେ ଶୀଘ୍ର ଛାଡ଼ିଦେବ ସେତେ ଶୀଘ୍ର ଆମେ ଡିସ୍କସନ୍ କରିନେବା ତା'ର ଆନ୍ସର୍ ଗୁଡ଼ିକୁ। ଠିକ୍ ଅଛି, ତ ଠିକ୍ ଅଛି କି ଭୁଲ ଅଛି ସେଇଟା ତ ପର କଥା। ଏଇ ଆନ୍ସର୍ ଗୁଡ଼ିକ ତୁମକୁ, ଏଇ କୋଶ୍ଚିନ୍ ଗୁଡ଼ିକ ନିଜ ପାଖରେ ରଖିକି ବାରମ୍ବାର ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତୁମର ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ିକ ଆସିବାର ସମ୍ଭାବନା ବହୁତ ରହିଛି। ତ ସେଥିପାଇଁ ତୁମେ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର କ୍ଲିୟରରେ, ଠିକ୍ ଅଛି, ଟିକେ କ୍ଲିୟର କରିକି ଫଟୋ ଉଠେଇକି ଛାଡ଼ି ଦେଇପାରିବ ଆମର ଟେଲିଗ୍ରାମ ଗ୍ରୁପ୍ରେ। ତ ସେଠୁ ମୁଁ ନେଇଯିବି, ନଚେତ୍ ମୋର ହ୍ୱାଟ୍ସଅପ୍ ନମ୍ବର ଯାହା ପାଖରେ ବି ଅଛି, ଠିକ୍ ଅଛି, ନାଇଁ ତ ମୁଁ ସେଇଟା ଅପଡ଼େଟ୍ କରିଦେବି ମଧ୍ୟ ହ୍ୱାଟ୍ସଅପ୍ ନମ୍ବର। ଠିକ୍ ଅଛି, ସେଠି ତୁମେ ଛାଡ଼ିପାରିବ ମୋ ପାଖକୁ, ତାପରେ ଆମେ ଡିସ୍କସନ୍ କରିନେବା ଆନ୍ସର୍ ଗୁଡ଼ିକୁ। ତ ଏତିକି ଥିଲା ଆମର ଏ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।